ଆଦିବାସୀ ଝିଅ ସନମତିର ଉଚ୍ଚ ଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ଇଚ୍ଛା ଥିଲା ପାଠ ପଢ଼ି ଶିକ୍ଷୟିତ୍ରୀ ହେବି, ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବି। ଇଚ୍ଛାଶକ୍ତି ଆଗରେ ବାଧକ ସାଜିଛି ଆର୍ଥିକ ସମସ୍ୟା। ବଣ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ ଥିବା ଗାଁରେ ଜଣେ ବଣ ମଲ୍ଲୀଟିଏ ଆମ ନଜରକୁ ଆସିଛି, ଯାହାର ଉଚ୍ଚ ଶିକ୍ଷା ପାଇଁ ପ୍ରବଳ ଇଚ୍ଛାଶକ୍ତି ଅଛି, କିନ୍ତୁ ଅର୍ଥ ଓ ପାରିବାରିକ ସମସ୍ୟା ସାଜିଛି ବଡ଼ ବାଧକ। ଏମିତି ଏକ ଦୁର୍ଗମ ଅଞ୍ଚଳରେ ଫୁଟିଛି ଏକ ସୁନ୍ଦର ବଣମଲ୍ଲୀଟିଏ। ମାଲକାନଗିରି ଜିଲ୍ଲା ଖଇରୀପୁଟ ବ୍ଲକ ଅନ୍ତର୍ଗତ ମାଡ଼କାପଦର ପଞ୍ଚାୟତ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମର ସନମତି ମୁଦୁଲି। ସେ ଜଣେ ମେଧାବୀ ଆଦିବାସୀ ଛାତ୍ରୀ। ସନମତି ଜନ୍ମ ହେବାର କିଛି ମାସ ପରେ ବାପାଙ୍କ ହାତ ଧରି ଚାଲିବା ଶିଖିବା ପୂର୍ବରୁ ବାପା ରାମ ମୁଦୁଲି ତାଙ୍କ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ସେହି ସମୟରେ ନିଜ ବଡ଼ ଭାଇ ଓ ସନମତି ଦୁଇ ଜଣ ଛୋଟ ଛୋଟ ଦୁଇଟି ପିଲାକୁ ନେଇ କ'ଣ କରିବେ, କେମିତି ବଞ୍ଚିବେ, କିଛି ବୁଦ୍ଧି ଦେଖାଯାଉ ନଥାଏ। ଅଭାବ ଅନାଟନରେ ଜୀବନଯାପନ କରୁଥିବା ସମୟରେ ସନମତିର ଜୀବନରେ ଅନ୍ୟ ଏକ ମଣିଷ ଆସିଥିଲେ ସନମତିର ମା ଶଶୀର ଜୀବନରେ। କିନ୍ତୁ ମା ତାଙ୍କ ଦୁଇ ପିଲାଙ୍କୁ ସାବତ ବାପା ଓ ମା ଦୁଇ ଜଣ ଯାକ କେବେ ବି ଦୁଇ ପିଲାଙ୍କୁ ଅବହେଳା କରିନାହାନ୍ତି। ଏପରି କିଛି ଦିନ ପରେ ସାବତ ଆସିବା ପରେ ଆଉ ଗୋଟିଏ ଭାଇ ଓ ଭଉଣୀ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ପରିବାର କହିଲେ ମା, ସାବତ ବାପା ଓ ଭାଇ ଭଉଣୀ ଚାରିଜଣ। ତଥାପି ସାବତ ବାପା ଓ ନିଜ ମା ନିଜର କର୍ତ୍ତବ୍ୟ କରି ସନମତିକୁ ଅତି ସ୍ନେହରେ ରଖି ଲାଳନ ପାଳନ କରିବା ସହିତ ତାକୁ ଭଲ ପାଠ ପଢ଼ାଇ ମଣିଷ ପରି ମଣିଷ ଗଢ଼ିବା ପାଇଁ IMST English medium nursery and ହାଇସ୍କୁଲରେ ନାମ ଲେଖାଇ ପାଠ ପଢ଼ାଉଥିଲେ। କିନ୍ତୁ ବିଧିର ବିଧାନ ଆଗରେ ହାର ମାନିଲା। ପାଠ ପଢ଼ିବା ସମୟରେ ସାବତ ବାପା ବି ସେମାନଙ୍କୁ ଛାଡ଼ି ଅକାଳ ବିୟୋଗ ହୋଇଯାଇଥିଲା। ସନମତିର ମା ଶଶୀ ପର ଘରେ କୂଳବୃତ୍ତି କରି ନିଜର ଚାରି ପୁଅ ଝିଅକୁ ଯେନତେନ ପ୍ରକାରେ ଝିଅକୁ ମେଟ୍ରିକ୍ ପାସ୍ କରାଇଦେଲେ। କିନ୍ତୁ ବର୍ତ୍ତମାନ ଝିଅକୁ ଅଧିକ ପାଠ ପଢ଼ାଇବା ପାଇଁ ଆର୍ଥିକ ସମ୍ବଳ ନାହିଁ। ସନମତି ଗତ ମାଟ୍ରିକ ପରୀକ୍ଷାରେ 322 ନମ୍ବର ରଖି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆଗକୁ ପାଠ ପଢ଼ି ଉଚ୍ଚ ଶିକ୍ଷା କରି ଏକ ଶିକ୍ଷୟିତ୍ରୀ ହେବାକୁ ସ୍ୱପ୍ନ ଦେଖିଥିଲେ। ସନମତିର ଅନେକ ଇଚ୍ଛା ପାଠ ପଢ଼ିବା ପାଇଁ, କିନ୍ତୁ ପ୍ରତିବନ୍ଧକ ସାଜିଛି ଆର୍ଥିକ ସମସ୍ୟା। ବାପାଙ୍କର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାବରେ ଅସହାୟ ହୋଇପଡ଼ିଛନ୍ତି। ଖାତା କଲମଟିଏ କିଣିବା ପାଇଁ ଅସମର୍ଥ। ତେବେ ମୋଟା ଅଙ୍କର ଟଙ୍କା ପଇସା ପାଇବେ କେଉଁଠୁ ଯେ ସେ ଆଗକୁ ପାଠ ପଢ଼ିବେ? ଏବେ କେମିତି ନାମ ଲେଖାଇ ପାରିବେ? ଆର୍ଥିକ ଅଭାବ ଯୋଗୁଁ ସେ ଯୁକ୍ତ ଦୁଇରେ ପଢ଼ିବା ପାଇଁ ମଧ୍ୟ ଆବେଦନ କରିନାହାନ୍ତି। ସରକାର ଓ ଉଚ୍ଚ ବିଭାଗୀୟ ଅଧିକାରୀମାନଙ୍କୁ ସେ ବିନମ୍ର ନିବେଦନ କରିଛନ୍ତି ଯେ ଦୟାକରି ଆବଶ୍ୟକୀୟ ପଦକ୍ଷେପ ନେଇ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ସରକାରୀ ସୁବିଧା ଯୋଗାଇ ଦିଅନ୍ତୁ ବୋଲି କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି। ତେବେ ବାକି ରହିଲା, ସରକାର ଏହି ଆଦିବାସୀ ସନମତିର କେବେ ଖବର ବୁଝୁଛନ୍ତି?
ମୁଁ ଯେତେବେଳେ ଛୋଟ ଥିଲି, ବାପା ଚାଲିଗଲେ। ବାପାର ଫେସ୍ ମଧ୍ୟ ମୁଁ ଦେଖିପାରିଲି ନାହିଁ। ବାପା କେମିତିଟା ମୁଁ ବି ଜାଣିପାରିଲି ନାହିଁ। ଯେତେ ମା ଆଉ ଜଣକୁ ମ୍ୟାରେଜ୍ ହେଲେ, ସେ ମଧ୍ୟ ନିଜ ଝିଅ ଭଳି ପାଳିଲେ। ଆଉ ସେ ମୋ ଝିଅ ପାଠ ପଢ଼ୁ ବୋଲି ମାଲକାନଗିରିରେ ସେଠି ନାଁ ଲେଖାଇକିନା ଆସିଲେ। ସେ ବାପା ମଧ୍ୟ ନାହାନ୍ତି, ସେ ମଧ୍ୟ ମରିଗଲେ। ସେମିତି ଏକା ମୁଁ କଷ୍ଟମଷ୍ଟେ ରହିଗଲେ। ମା କେଉଁଠୁ ପଇସା ଆଣିବି ବୋଲେ କାମ ଦାମ କରିକିନା ମୋତେ ପଇସା ଆଣିକିନା ସେଠି ପାଠ ପଢ଼ାଇଲେ। ମୁଁ ସେମିତି କଷ୍ଟେ ମଷ୍ଟରେ, ମୋ ନିଜ ଲୋକ ଅଛନ୍ତି, ହେଲେ ଯିଏ ବି ଦେଖିବାର, ମା କେତେ କାମ ଦାମ ଥିଲେ ବି ଆସି ଆସି ଦେଖି ଦେଖିକିନା ଯିବେ। ମୁଁ ସେମିତି କଷ୍ଟେ ମଷ୍ଟେ ପାଠ ପଢ଼ିକିନା ମେଟ୍ରିକ୍ ପାସ୍ କରିଲି। ମୋର ଭାଗ୍ୟ ଭଲ, ପାସ୍ କରିଲେ। ଆଉ ମୁଁ ଭାବୁଥିଲି ମୁଁ ଶିକ୍ଷୟିତ୍ରୀ ହେବା ପାଇଁ, ହେଲେ ମା ପଇସା ଅଭାବ ଥିବାରୁ ମୁଁ ପାଠ ବି ପଢ଼ି ପାରିଲି ନାହିଁ କି ମା ମୋତେ କେଉଁଠୁ ପଇସା ଆଣିଦେବେ? ଘରର ପରିବାକୁ ଦେଖିବେ ନା ମୋତେ ଦେଖିବେ? ସେଥିପାଇଁ ମୁଁ ପାଠ ପଢ଼ି ପାରିଲି ନାହିଁ। ହେଲେ ମୋର ସ୍ୱପ୍ନ ଅଛି, ମୁଁ ପାଠ ପଢ଼ିବା ପାଇଁ ମୋତେ ବହୁତ ଇଚ୍ଛା ଲାଗୁଛି, ହେଲେ ମୁଁ କରିପାରିଲି ନାହିଁ। ସରକାରକୁ ମୁଁ ଅନୁରୋଧ କରୁଛି, ସାର୍ ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ ଯେ ପାଠ ପଢ଼ାରେ ମୁଁ ଆଗକୁ କ'ଣ ବି ହେବା ପାଇଁ ଚାହୁଁଛି। ସରକାର କିମ୍ବା ଯିଏ ବି ମଧ୍ୟ ହାତ ବଢ଼ାଇଲେ ମୁଁ ଆଗକୁ ଶିକ୍ଷୟିତ୍ରୀ ହେବାକୁ କ'ଣ ବି କରିପାରିବି। ମୁଁ ସେଇଟା ସ୍ୱପ୍ନ ଅଛି ସାର୍। ଆମେ ବହୁତ ଗରିବ ଲୋକ ସାର୍।
ନା ଦାସ ମୁଦୁଲି, ସନମତି ମୁଦୁଲି। ସିଏ ଛୋଟରୁ ଇଏ ଆମର ଇଏ ଛୋଟରୁ ସିଏ ଇଏ ବାପା ମରିଗଲେ। ତାପରେ ତାକୁ ଆମର ଗଭର୍ଣ୍ଣମେଣ୍ଟର ଇଏ ଅନାଥ ଆଶ୍ରମ ବୋଲିକି କରାହେଇଥିଲା, ସେଠି ପଢ଼ା ହେଲା। ଏବେ ସିଏ ସେଠି ପଢ଼ୁଥିଲା, 10th ଏବେ ପାସ୍ ହେଇଛି। ତାକୁ ଏବେ ସେ ଆଡ଼ମିସନ୍ କରିବା ପାଇଁ ପଇସା ବି ନାହିଁ। ସେଥିପାଇଁ ତାକୁ ଗଭର୍ଣ୍ଣମେଣ୍ଟ କିଛି ବି ଇଏ ସାହାଯ୍ୟ କରିଥିଲେ କଲେ ସିଏ ଆଗକୁ ଟିକେ ବଢ଼ିଥାନ୍ତା ଆଉ।
ଖଇରୀପୁଟରୁ ନୀଳକଣ୍ଠ ଖରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।